ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ଇର୍ଲି ଟଙ୍ଗରୀ ପାଖ ମଣ୍ଡେଇ ପଡ଼ିଆରେ ବହୁତ ସୁନ୍ଦର ମଣ୍ଡେଇ କାର୍ଯ୍ୟକ୍ରମ ପାଇଁ ଅନେକ ପ୍ରକାର ସାଜସଜ୍ଜା ଚାଲିଛି। ଆସନ୍ତାକାଲି 10/12/2023 ତାରିଖରେ ମଣ୍ଡେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ନବରଙ୍ଗପୁର ଜିଲ୍ଲାର ପାରମ୍ପରିକ କଳାକୁ ମଣ୍ଡେଇ ମଞ୍ଚରେ ପ୍ରଦର୍ଶନ କରାଯିବ ଓ ଆସନ୍ତାକାଲି ଆପଣମାନଙ୍କୁ ଦେଖାଇବୁ ଆସନ୍ତାକାଲିର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲାରୁ ଘାସିରାମ ହରିଜନଙ୍କ ରିପୋର୍ଟ, AK news.
ନବରଙ୍ଗପୁର ଜିଲ୍ଲାର ଗଣପର୍ବ ମଣ୍ଡେଇ ଆଦିବାସୀ ସଂସ୍କୃତି, ଜନଜାତି, ଜାତି ଓ ସାଧାରଣ ବର୍ଗଙ୍କ ମହାମିଳନ ପର୍ବ। 2002 ମସିହାରୁ ଏ ମଣ୍ଡେଇ କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲାର ସଂସ୍କୃତି ଓ ସଭ୍ୟତା ଉପରେ ପରିବେଷଣ ହୋଇଆସୁଛି। ଚଳିତ ବର୍ଷ 2023ର ଶେଷ ବର୍ଷରେ ଯେଉଁ ମଣ୍ଡେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଛି, ବର୍ଷା ସତ୍ତ୍ୱେ ତଥାପି କାମ ଆମର ଚାଲୁ ରହିଛି। ଆମର ଯେଉଁ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ଯେଉଁମାନେ ମଣ୍ଡେଇ ମଞ୍ଚ କମିଟିରେ ଅଛନ୍ତି, ଭଲେଣ୍ଟିୟର କମିଟିରେ ଅଛନ୍ତି, ଅରମାସ ବାଲା ଯେଉଁ ତାଙ୍କର ଷ୍ଟଲ୍ କମିଟିରେ ଅଛନ୍ତି, ସମସ୍ତେ ଆଜିକି ଠିକ୍ 7 ଦିନ ହେଲାଣି ବର୍ଷା ସତ୍ତ୍ୱେ ଜୋରଦାର ତାଙ୍କର କାମ ଚାଲୁ ରଖିଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆସନ୍ତାକାଲି ମଧ୍ୟରାତ୍ର ସୁଦ୍ଧା ଏ ସମସ୍ତ କାମ ଶେଷ ହେବ ଏବଂ ଆମେ ଆଶା କରୁଛୁ ଯେ ଏ ବର୍ଷ 3-5 ଦିନ ଭିତରେ 3 ଲକ୍ଷରୁ ଅଧିକ ଜନସମାବେଶ ହେବ।
ସାର୍, ଟ୍ରାଫିକ୍ ସମସ୍ୟା କେମିତି ଅଛି ସାର୍?
ଟ୍ରାଫିକ୍ ସମସ୍ୟା ଗତ ଥରରୁ କୋରାପୁଟରେ ଯେଉଁ ସମସ୍ୟା ଦେଖାଦେଇଥିଲା ପରବରେ, ତାଠୁ ଅତି ଉଚ୍ଚମାନର ଥିଲା ନବରଙ୍ଗପୁର ମଣ୍ଡେଇର ଟ୍ରାଫିକ୍ ବ୍ୟବସ୍ଥା। ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ନୂତନ SP ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟ ଟ୍ରାଫିକ୍ ସମସ୍ୟାକୁ ସୁଧାରିବା ପାଇଁ ସବୁ ପ୍ରୟାସ ଜାରି ରଖିଛନ୍ତି। ଆମର ସ୍ଥାନୀୟ ସରପଞ୍ଚ ମଧ୍ୟ ସେଥିପାଇଁ ପୁରା ସହଯୋଗ ଦେଉଛନ୍ତି। ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଟ୍ରାଫିକ୍ ସମସ୍ୟା ଏଥର କିଛି ହେବନି, ଅସୁବିଧା ହେବନି, ସମସ୍ତେ ଠିକ୍ ଭାବରେ ଆସି ମଣ୍ଡେଇ ଦେଖି ଯାଇ।
ସାର୍, ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଆଡ଼ମ୍ବରରେ ଚାଲିଛି ମଣ୍ଡେଇ ସାଜସଜ୍ଜା, କ'ଣ କହିବେ ସାର୍?
ସ୍ୱାଭାବିକ କଥା, ଏ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ବିକାଶ ସହିତ ବିଭିନ୍ନ ଆଦିବାସୀ ସଂସ୍କୃତିମାନଙ୍କର ଏବଂ କଳା କୁଟୀର ଶିଳ୍ପମାନଙ୍କର ଯେଉଁ ପ୍ରଦର୍ଶନ ହୁଏ, ତାକୁ ଲୋକମାନେ ଦେଖନ୍ତି ଏବଂ ତାର ବିକାଶ ଉପରେ ସ୍ୱାବଲମ୍ବୀ ହେବା ପାଇଁ ଲୋକମାନଙ୍କୁ ସଚେତନତା କରନ୍ତି। ଆଉ ଏ ବର୍ଷ ଆମର ବିଶ୍ୱାସ ଅଛି, ଗତ ବର୍ଷଠାରୁ ଏ ବର୍ଷ ଅଧିକ ସୁନ୍ଦର ଭାବରେ ମଣ୍ଡେଇ କାର୍ଯ୍ୟକ୍ରମ 2023 ପାଳନ ହେବ।